ଖଡ଼ି ଛୁଇଁ ଦେଇ ଖାଇଦେବେ ଆଉ।
ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ ହେଇ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସରି, ହାଣ୍ଡି ବସାର ଭିଡ଼ିଓ କିଛି ବତେଇବି। ହାଣ୍ଡି ବସା ଦିନ ତାଙ୍କର ମ୍ୟାରେଜ୍ ହେଇଥିଲା ଆମ ଦିଅରଙ୍କର। ସୋ ଯେଉଁଦିନ ସଜ ହାଣ୍ଡି ବସା, ସଜ ବାହାଘର। ସୋ ହାଣ୍ଡି ବସା ବୋଲି ତ ଆପଣମାନେ ତ ଜାଣିଥିବେ, କ୍ୱେଶ୍ଚିନ୍ କେହି ପଚାରିବେନି ତ ମୁଁ ଜାଣିଛି, କିନ୍ତୁ ମମିଙ୍କ ନାଁ ପଡ଼େ, ସେଥିପାଇଁ ଆମେ କହୁନୁ, ସେଇଟା କୁହାଯାଏନି। ସୋ ସେଦିନ ସରସ୍ୱତୀ ପୂଜା ଥିଲା, ତ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ଆମେ କାମ ସାରିକି ସଜ ହାଣ୍ଡି ବସା ପୁଣି ବାହାଘର ଆଟେଣ୍ଡ କରିବାକୁ ପଡ଼ିବ, କାହିଁକିନା ଆମେ ସେଥିପାଇଁ ହିଁ ଓଡ଼ିଶା ଆସିଛୁ, ବାହାଘର ପାଇଁ। ସୋ ଚାଲନ୍ତୁ, ଆଜିର ଅପଡ଼େଟ୍ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା, କ'ଣ କ'ଣ କଲି କ'ଣ ନାହିଁ। ଚାଲ। ଠିକ୍ ଯା, ହାତ ଧରା ଧରିକି ଯା। ହଁ ଯା, ହଉ ଯା, ଚାଲି ଯା, ଚାଲିକି ଯା, ହାତ ନ ଧର, ଯା। ଯା। ତାଙ୍କୁ ମନା ହେଲା ଖାଇବନି। ଖଡ଼ି ଛୁଆଇଁ ଦେଇ ଖାଇଦେବେ ଆଉ। ଏ କୁରୁକୁରି ଚକୋଲେଟ୍ ପାଇଁ ଯାଇଥିଲୁ? ହାଁ, ଚପଲ ବାହାରେ ରଖ, ଏଇଠି ରଖ, ଏଇ କରେ। ହଁ। ହେଇଲୋ ଝିଅ ଆହାରି। ସକାଳୁ ସକାଳୁ ଉଠିକି କୁନି ମା ମାନେ ଆଗ କ'ଣ କଲେ, ସାନ ଅଜା ସାଙ୍ଗରେ ଗଲେ ବାହାରକୁ। ମାନେ ତା ଜାଣିଛନ୍ତି, ସାନ ଅଜାଙ୍କ ସାଙ୍ଗରେ ସେମାନେ ଯିବେ ସବୁ ତିନି ଜଣ ଯାକ, ଦୋକାନରୁ ସବୁ ନେଇ ଆସିବେ କିଣିକି କୁରକୁରି, ଚିପ୍ସ ଏସବୁ ଖାଇବେ, କାହିଁକିନା ସରସ୍ୱତୀ ପୂଜା, କୁନି ମାଆଙ୍କର ଖଡ଼ି ଛୁଆଁ ଫାଷ୍ଟ ସକାଳୁ। ଆଜି ପୂଜା ଦିନ ଖଡ଼ି ଛୁଆଁ ହେବ କୁନି ମାଆଙ୍କର, ଦୁଇ ଜଣ ଯାକର। କାହ୍ନା ବାବାର, ଚିମାର, କଣ୍ଢେଇ ମାର ତ ଛୁଆଁ ହେଇଥିଲା ଆଗରୁ, ଆଉ କୁନି ମା ଦୁଇ ଜଣ ଯାକର ଖଡ଼ି ଛୁଆଁ ହେଲା। ତ ଆପଣମାନେ ତ ଦେଖିଥିବେ। ଏବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ କ୍ଲିକ୍ ଦେଖାଉଛି। ତାପରେ ଆଜି ସରସ୍ୱତୀ ପୂଜାରେ କ'ଣ କ'ଣ ହେଲା, କ'ଣ ନାହିଁ, ଆମେ କ'ଣ କଲୁ, ସବୁ ଟିକେ ଟିକେ ଦେଖେଇବି। ତ ମର୍ଣ୍ଣିଂରୁ ଯାଇକି ଦୁଇ ତିନି ଜଣ, ଦୁଇ ଜଣ ଯାକ ଯାଇକି ଦାଦାଙ୍କ ସାଙ୍ଗରେ।
ଚାବି ପକେଇକି ଶାଶୁ ତାକୁ ନା, ତୁ ଗଲେ ଗହଳିରେ ୟା ସାଙ୍ଗେ କଥାବାର୍ତ୍ତା କରୁଛୁ, ତା ସାଙ୍ଗେ କଥାବାର୍ତ୍ତା କରୁଛୁ, ତୁ ତାର କ'ଣ କରିବୁ? କ୍ୟାମେରା ଲଗଉଛି ଭୋଜି ଦିନ?
ନାଇଁ, ଲଗେଇକି ଆଇଲୁ। ହେଇଆ ତ ଗଲୁ, କାଇଁ ମାଡ଼ ଖାଇଲୁ ଓଷାରେ? ଦେଖିଆ, ଏତେ ସୁନ୍ଦର ଏଇଟା।
ଦାନ୍ତ ତ ବାହାରିଲାନି, ସୌନ୍ଦର୍ଯ୍ୟ ହେଲେ କଣ ଭଲ ଝିଅଟାକୁ ଅସୁନ୍ଦରୀ କରିଦେବେ?
ପୂଜାକୁ ଯିବା ପାଇଁ ବାହାରି ପଡ଼ିଲି। ତା ପୂର୍ବରୁ ମୁଁ କହିଲି କ'ଣ ଟିକେ ରୋଷେଇ କରିଦେବା ସକାଳୁ ସକାଳୁ, କାହିଁକିନା ପୂଜା ସରିଲା ପରେ ମମି ବାବା ସମସ୍ତେ ଆସିବେ, ଆମ ସାଙ୍ଗ ହେଇକି ସମସ୍ତେ ଯିବୁ।
ଯଦି ହେବ ଲଞ୍ଚ କରିଦେଇକି ସମସ୍ତେ ଯିବୁ। ତ ରୋଷେଇ ଚାଲିଛି। ଆଉ ବୋଉ କହିଲା, ଆଗ ପିଲାମାନଙ୍କୁ ରେଡ଼ି କରିଦେ, ତାପରେ ମୁଁ ପରିବା କଟାକଟି କରିଦେଉଛି। ବୋଉ ସବୁ ପରିବା କଟାକଟି କରି ରେଡ଼ି କଲାଣି। ତରକାରୀ ଆଗଟା ବସେଇଦେଲି ତରକାରୀଟା, ତାପରେ ଭାତ, ଡାଲମା ଆଉ କ'ଣ ଭଜା ଭଜି ହେବ। ତ ତା ଭିତରେ ମୁଁ ଯାଉଛି, ପିଲାମାନଙ୍କୁ ରେଡ଼ି କରି ସାରିଲିଣି। ତାପରେ ନେଇକି ଯିବି ଖଡ଼ି ଛୁଆଁକୁ। ଚିଣ୍ଟୁ ଫୋନ୍ କଲାଣି, ଜଲ୍ଦି ଆଣିକି ଆ, ଖଡ଼ି ଛୁଆଁ ହେବ। ଖଡ଼ି ଛୁଆଁ ସାରିଲା ପରେ ଆମେ ଖାଇ ଦେଇକି ପୁଣି ଆମେ ବାହାରି ଯିବୁ ଚିରାମାରୁ। ତ ଚାଲ।
ଆଲୋ ଓଷା, ଗୋଟେ ଝିଅ ଯାଇଛି ତମ ଘର ଆଡ଼େ। ଆଲୋ, ଆଉ ଗୋଟେ କୁଆ ଗଲା? ହଁ। ଝିଅ ନା ଏଇଠି ନା, ଏଇ ଝିଅଟା ଖାଉଛି। ଝିଅ ନୁହଁ, ଏଠି ଗୋଟେ ସବୁ ଫେଣ୍ଟା ହେଇଛି।
ଭଲ। କୁନିମା କେମିତି ଆମର କାନ୍ଦୁଛନ୍ତି, ଦୁଇ ଜଣ ଯାକ ଖଡ଼ି ଛୁଆଇବୁନି। ସେଠି ଆମ ମାମୁଁ ବସିଛନ୍ତି, ମାନେ ଆମ ମଳାସୁର ବସିଛନ୍ତି, ତ ସେଥିପାଇଁ ମୁଁ ଗଲିନି, ଖାଲି ସାର୍ ଗଲେ। ମୁଁ ଇଆଡ଼େ ଲୁଚିକି ଛିଡ଼ା ହେଇକି ଭିଡ଼ିଓ କରୁଥିଲି। ସାର୍ ଆମର ଠିଆ ହେଇଛନ୍ତି, କାହିଁକିନା ମାମୁଁ ଅଛନ୍ତି, ମୁଁ ତ ତାଙ୍କ ସାମ୍ନାକୁ ଯିବିନି, କାହିଁକିନା ଯାହାହେଲେ ବି ମଳାସୁର। ସୋ ମୁଁ ବାହାରେ ଛିଡ଼ା ହେଇଛି, ବାହାରେ ବୋଲି ମାନେ ଯେଉଁଠି ଟେଣ୍ଟ କରିଛନ୍ତି ତା ପାଖରେ ମୁଁ ଛିଡ଼ା ହେଇଛି। ତ କୁନି ମା ଦୁଇ ଜଣ ଯାକ ବହୁତ ଜୋରରେ କାନ୍ଦୁଛନ୍ତି, ଖଡ଼ି ଛୁଇଁବୁନି, ପାଠ ପଢ଼ିବୁନି ବୋଲି। ସୋ ଡାଲମା ବସେଇ ଦେଇକି ଆସିଲି। ବୋଉ ତାର ଭାତ ଫାତ ରେଡ଼ି କରିଦେଇଥିବ ଆମେ ଗଲାବେଳକୁ। ମୁଁ କହିଲି, ଆଗ ଯାଅ, ଖଡ଼ି ଛୁଇଁକି ଯାଇକି ପଳେଇ ଆସ, ତାପରେ ଆଉ ଯାହା ରୋଷେଇ ଅଛି ମୁଁ ତାକୁ ଦେଖୁଛି, ତୁ ଆସେ। ତ ମୁଁ ପଳେଇ ଆସିଲି। ତ ଆପଣମାନେ ଦେଖନ୍ତୁ, କୁନି ମା ମାନେ କେତେ ଜୋରରେ କାନ୍ଦୁଛନ୍ତି ଖଡ଼ି ଛୁଇଁବେନି ବୋଲି।
ଏ ସୁନା ଝିଅ ଆମର।
ହଁ, ମାମା ଏଇଠି ଅଛନ୍ତି, ଅଛନ୍ତି ଏଠି ମାମା, ମାମା ଅଛନ୍ତି।
ହଁ, ତମ ଧର।
ଆଉ କଣ ହବ? ସରିଲାଣି।
ଆଉ ସୁନା ଝିଅ, ସଇଲା ସଇଲା ସଇଲା।
ନାଇଁ, କ'ଣ ଗୋଟେ ଲେଖୁଛୁ। ସେଠି ଆମର ନନା ବାଁରେ ଗୋଳେଇକି ତାକୁ ଖଡ଼ି ଛୁଆଉଛନ୍ତି, ଦେଖିପାରୁଥିବେ। ସାର୍ ଦୁଇ ଜଣ ଯାକ ଧରିଛନ୍ତି। ସେ କହିଲେ, ଗୋଟେ ସିଲଟରେ ମୁଁ ଦୁଇ ଜଣ ଯାକ ଛୁଆଇଦେବି ଖଡ଼ି। ଏତେ ଜୋରରେ କାନ୍ଦୁଛନ୍ତି। ତ ଭଏସ୍ ବି ଶୁଣିପାରୁଥିବେ, ନନା ବହୁତ ଜୋରରେ ବୁଝାଉଛନ୍ତି, ମୋ ସୁନା ମାଆଟା, ଖଡ଼ି ଛୁଇଁଦେ, ସଇଲା ସଇଲା, ମାନେ ବହୁତ ଇଏ କରିକି ବୁଝାଉଛନ୍ତି। ସେ ଶୁଣିବାର ନାହିଁ, ରେଣ୍ଟିକି ମାନେ ଜୋରରେ କାନ୍ଦୁଛନ୍ତି। ସୋ ଏମିତି କରିକି ଖଡ଼ି ଛୁଆଇଦେଲୁ। ତାପରେ ଆସିଲା ପରେ ରୋଷେଇ ବୋଉ ଅଧା ଅଧି ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା, ତାପରେ ଆମେ ବାହାରେ ଯିବା। ଲେଟ୍ ନ କରି ଖାଇ ପିଇକି ବାହାରେ ଯିବା।
ଡାଲମା ରେଡ଼ି। ନା ବାବା, ମୁଁ ଠିଆ ହେଇଯିବା। ଯାହା ହଉ ମିଳିଗଲା, ବଡ଼ କଥା। ମୋତେ ଏଇଗୁଡ଼ା ଟେନସନ୍ ହେଇନି, କ'ଣ କେତେ ଇଏ ହେଇଥାନ୍ତେ।
ସବୁ ଜିନିଷ ଅଛି, ପେଷ୍ଟ ଅଛି ଏଥିରେ, ସାବୁନ, ପାଉଡ଼ର, ସାବୁନ, କୋଟ ଗୋଟେ, ଜୋତା ଗୋଟେ, ହଁ, ଚାଉଳ ଗୋଟେ।
ମୁଁ ଏବେ ମାନେ ଆମେ ପଳେଇ ଗଲୁଣି ଚିରାମାରକୁ। ଆଉ ତ ଭିଡ଼ିଓରେ ମୁଁ ଆଉ ମାନେ ଭଏସ୍ରେ ଆଉ ଆସିବନି। ଆପଣମାନେ ଫାଷ୍ଟରୁ ଲାଷ୍ଟରେ ମୁଁ ଆପଣମାନଙ୍କୁ ଟିକେ ଟିକେ ଗୋଟେ ଗୋଟେ କ୍ଲିପ୍ ଦେଖେଇବି, ମାନେ ହାଣ୍ଡି ବସାରେ କ'ଣ କ'ଣ ହେଲା, କ'ଣ ନାହିଁ। ତ ଲେଟ୍ କାହିଁକି, ଚାଲନ୍ତୁ। ହାଣ୍ଡି ବସାରେ ବହୁତ ମଜା ହେଲା। ମାନେ ଏଠି ବୁଢ଼ୀ ମାଆ ମାନେ ଅଛନ୍ତି, ଆଈମାନେ ଅଛନ୍ତି, ତାପରେ ବଡ଼ ଶାଶୁ, ଶାଶୁ ହେରିକା ଅଛନ୍ତି, କିନ୍ତୁ ସେମାନେ ତ ବୋହୂଙ୍କୁ ରହସ୍ୟ କରନ୍ତିନି, କିନ୍ତୁ ବୁଢ଼ୀ ମା ଆଉ ଆଈମାନେ ରହସ୍ୟ ବହୁତ କରୁଛନ୍ତି। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ମୁଁ ଏତିକିରେ ଏଣ୍ଡ କରିଦେଉଛି, ମାନେ ମୁଁ ଭଏସ୍ ଆଉ ଆସିବନି। ଆପଣମାନେ ଭିଡ଼ିଓ ସରିଲା ପରେ ମୁଁ ଆପଣଙ୍କୁ ମୋ ଭଏସ୍ରେ କହିବି। ତ ଚାଲନ୍ତୁ।
ଏମିତି ବୁଲେଇ ଦେ, ଏମିତି ବୁଲେଇ ଦେ।
ମାନେ କେମିତି ସବୁ ମଜା କରୁଥିଲେ ବୁଢ଼ୀ ମା ମାନେ ଆଉ ଆଈ ମାନେ ସମସ୍ତେ ମିଶିକି। ସୋ ମୁଁ ତ ମାନେ ନେଇକି ଗଲି ହେରି।
ସୋ ମୁଁ ଭିଡ଼ିଓ ବନେଇନି, କେତେ ଭିଡ଼ିଓ ମାନେ ସବୁ ରିଲ୍ସ ସାର୍ ବନେଇଥିଲେ, ତାଙ୍କଠୁ ମୁଁ ମାଗିକି ଆଣିକି ଭିଡ଼ିଓ ଛାଡ଼ିଛି। କିନ୍ତୁ ମୁଁ ତ ହାଣ୍ଡି ନେଇକି ପଳେଇଲି। ତାପରେ ମହାପ୍ରଭୁଙ୍କଠୁ ଆମେ ଆସିଲୁ। ଆସିଲା ପରେ ଯେଉଁ ସାତ ଘରୁ ପାଣି ମାଗିକି ଆଣନ୍ତି, ସେସବୁ ଭିଡ଼ିଓ ହେଇଥିଲା। ମାନେ ସବୁ ସେ ମାନେ ତାଙ୍କର କ୍ୟାସେଟ୍ରେ ଅଛି। ପଛରେ ମୁଁ ତା ଭିଡ଼ିଓ ପକାଇବି। ମ୍ୟାରେଜ୍ ଭିଡ଼ିଓ ମୁଁ ଟିକେ ଟିକେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଏତିକି ହିଁ ମୁଁ ମୋ ଫୋନ୍ରେ ଏତିକି ହିଁ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। ରହୁଛି, bye bye, love you all.